ହାଏ, ହ୍ୟାଲୋ, ନମସ୍କାର। ଆଜି ହେଉଛି ଆସିକି ଟାଇମ୍ ହେଇଗଲାଣି।
ସଣ୍ଡେ, ଆଜି ହଉଛି ସଣ୍ଡେ।
ଆଜି ସଣ୍ଡେ, ଗୁରୁବାର।
ସଣ୍ଡେରୁ ମଣ୍ଡେ ଆଜି।
ଆଉ ଖାଇକି ସାଙ୍ଗେ ସାଙ୍ଗେ ଆସିଲି। ଖାଇବା ପରେ କ'ଣ ଗୋଟେ ଗିଫ୍ଟ ଅଛି ବୋଲି ସୁଜାତା କହୁଥିଲେ। ଚାଲନ୍ତୁ ଦେଖିବା ସେ କ'ଣ ଗୋଟେ ଗିଫ୍ଟ ଆଣିଛନ୍ତି ମୋ ପାଇଁ, ଖାସ କରି ମୋ ପାଇଁ ଆସିଛି ବୋଲି କହୁଥିଲେ। ଦେଖିବା।
ଝିଅ ପାଇଁ ଆସିଛି।
ଆଜି ସବୁଠୁ ବଡ଼ ଦୁଃଖ କଥା ହେଉଛି ଏଡ଼େ ବଡ଼ ରାକ୍ଷୀ, କିନ୍ତୁ ମୋ ହାତରେ ଆଜି ରାକ୍ଷୀ ନାହିଁ।
ଦେଖା ତମକୁ ଗୋଟେ ରଖିଦେଇଛି।
ଏ ରୂପର ରାକ୍ଷୀ ତମେ କିଏ?
ଯିଏ ବି ହଉ, ଖାଲି କଣ କଥାରେ ନାହିଁ କଣ ମୋ ମନେ ପଡୁନି ଡାଇଲଗଟା।
ଆଜି ଜଣେ ଭିଡ଼ିଓ, ଆଜି ଜଣଙ୍କ ଭିଡ଼ିଓ ଦେଖୁଥିଲି।
ରାକ୍ଷୀ ଗିଫ୍ଟ କରିପାରିଲିନି ବୋଲି ସେଥିପାଇଁ ଏଇଟା ଗିଫ୍ଟ କରୁଛି।
ବୋପା ଏ ବୋପା, ମୋ ଝିଅ ଏପଟେ କ'ଣ ଖାଇ ପକଉଛି ଚୋପା।
ଦେଖାଯାଉଛି
କେମିତି ଲାଗୁଛି କୁହ? ଭଲ ଲାଗୁଛି
ସୁନା ଭଳିଆ ପୁରା ଦେଖାଯାଉଛି। ସୁନା ତ ଆମେ ପିନ୍ଧି ପାରିବୁନି, କାରଣ ଆମ ପାଖରେ ଏତେ ବି ପଇସା ନାହିଁ।
ନା? ସୁନା ରୂପାଟା କେବେ ସୁନା ହେଲାଣି?
ସୁନା ଭାବିଲି ବା ସୁନା ବୋଲି।
ଏଇଟା ଏମିତିଆ ଟିକେ ପିନ୍ଧିଥିଲି ଆଗକୁ। ସେଇଟା କେତେ ଗ୍ରାମ ଗୋଟେ ଥିଲା? 20 ଗ୍ରାମ ଖଣ୍ଡେ।
30 40
20 ଗ୍ରାମ ଖଣ୍ଡେ ଥିଲା। ଏଇଟା ଅଛି କେତେ ଗ୍ରାମ?
35 30।
35, 30, 35 ଗ୍ରାମ ଅଛି। ଆଉ ଟିକେ ମୋଟା ଅଛି, ଭଲ ଲାଗୁଛି। ଆଉ ଗ୍ଲେଜଟା ବି ବଢ଼ିଆ ଲାଗୁଛି, ଗ୍ଲେଜ କରୁଛି।
ଝିଅ ପାଇଁ ଏଇଟା ମୁଁ ଆଣିଦେଇଛି, ଏଇ ଫିତାଟା। ଆଉ ଝିଅର ତ ନାହିଁ, ଝିଅର ତ କିଛି ନାହିଁ, ସେଥିପାଇଁ ସେ ଫିତାଟା କିଣିଦେଇଛି।
ମିଛ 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 ତ ବିଲକୁଲ।
ଆଉ
ଏଇଟା ମାମୁଁ ଘରୁ ଆଣିଛି।
ଓହୋ, ମାମୁଁ ଘରୁ ଆଣିଛୁ।
ମାମୁଁ ଘରୁ ନୁହଁ, ଏଇଟା ବିପିନ ଅଙ୍କଲଙ୍କ ଗିଫ୍ଟ କରିଛନ୍ତି, ତୋ ଜନ୍ମଦିନକୁ ଗିଫ୍ଟ କରିଥିଲେ।
ଏଇଟା ତମ ପାଇଁ ଯୋଉ ଏବେ ଆଣିଦେଇଥିଲି।
ଏଇଟା କାଲି ଆଣିଛି ମୁଁ।
ଏଇଟା କଥା କହୁଛି, ଗୋଟି କଥା କହୁଛି।
ଏଇ ଫିତାଟା କଥା କହୁଛ? ହଁ, ଏଇଟା କାଲି ଆଣିଛି ମୁଁ।
ଗୋଟି ରାତିକି ଲାଗିଥିଲା କି? ଗୋଟେ ପୁରୁଣା ଭିଡ଼ିଓ ଦେଖିବ, ଗୋଟି ଏତିକି ଲାଗିଥିଲା ବୋଲେ। ଆଉ
ପିନ୍ଧିଲିନି 5 ମାସ 6 ମାସ ହବ। ଆଉ ନୂଆ ଆଣା ହେଇଥିଲା କି ଆରମ ବର୍ଷରୁ କାଢିକି ଏଠି ଜଏନ୍ କରିଦେଇଛି ମୁଁ।
ହଁ, 5 ମାସ ହେଲେ କଣ ଆଉ କଣ ସେ ମିଛ।
ମିଛା ସତ।
ଆଉ ଯେତେବେଳେ କହିବ ଆଣିବାକୁ, ତାପରେ ତମର ଦିନ ମୋର ଦିନ।
ମୁଁ ମିଛ ସତ ଛଡା ମିଛ କୁହେନି, ମୁଁ ଯାହା କୁହେ ସତ କୁହେ।
ହଁ, ମିଛ ଛଡା ସତ କୁହନ୍ତିନି କେବେ।
ମୁଁ ବି ସତ କହେ।
ତୁ ସ୍କୁଲ ଯିବୁ କି ନାଇଁ କାଲି କହ। ଇଏ ଦେଖ, ସ୍କୁଲ ଯିବୁ କି ନାଇଁ କାଲି?
ସ୍କୁଲ କଥା କହିଲେ ହେଇପାରିବନି।
ଭିଡିଓ ଟିକେ କହ।
ଯା।
ଆଜି ସୁମନ ଗୋଟେ ମଜା କାମ କରୁଛି।
କିଏ କଣ ସଲ୍ୟୁସନ ଜାଣିଛି ମୋ ବିଷୟରେ ଟିକେ କୁହ। ମୋର ଚୁଟି ଏତିକି ଟିକେ ଉପୁଡ଼ି ଗଲାଣି ପୁରା, ଦେଖ କେତେ କେତେ ଉପୁଡ଼ି ଗଲାଣି।
ମୁଁ ଗୋଟେ ସଲ୍ୟୁସନ ଜାଣିଛି, ମୁଁ ଗୋଟେ ସଲ୍ୟୁସନ ଜାଣିଛି, କହିବି?
ଆଉ ଫୋନଟା ଏତେ ଜୋର ବାଡ଼ଉଛ, ପଡ଼ିବନି?
କୁହ, ମୁଁ କହିବି?
ହଁ,
ଝିଅର ଚୁଟି ବହୁତ ହେଇଗଲାଣି ଏକ୍ସେସ୍, ଉପାଡ଼ିକି ନେଇକି ତମର ଏଠି ଟିକେ ଟିକେ ଜଏନ୍ କରିଦବା।
ନା କେତେ ଅବାଗିଆ ଦେଖାଗଲା ନା।
ତମ ଆଖିରେ
ଏବେ ସମସ୍ତଙ୍କର ଚୁଟି ଉପୁଡୁଛି ମ,
ଏବେ କିନ୍ତୁ ପ୍ରାୟ ଲୋକଙ୍କର ସମସ୍ତଙ୍କ ଅଛି।
ହାତରେ ବୁଲୁନ ଅଠା ଲାଗିବ। ଝିଅ ଏବେ ପୁରା ପାମ୍ପଡ଼ ହେଇଗଲାଣି ପୁରା।
ତମର ବି ପତଳା ହେଇଗଲାଣି ଚୁଟି ବୋଧେ।
ମୋ ଚୁଟି ତ ପତଳା ହେଇଗଲାଣି,
ମୁଁ ଯଦି ପାମ୍ପଡ଼ ହେଇଗଲିଣି, ମତେ ଖାଇଦଉନ
ଦାଢିଟା ମୁଁ ଭାବୁଛି ଖାଲି ଦାଢିଟା ଖାଲି ବଢୁଛି, କିନ୍ତୁ ଚୁଟିଟା ଝିଡୁଛି।
ଚୁଟି କିନ୍ତୁ ବଢୁନି।
କଣ କରିବା?
ମୋର ଦାଢି ବଢୁନି, ସେଥିପାଇଁ ମୋ ଚୁଟି ବଢୁନି। ଝିଅ, ତୋର ଦାଢି ଅଛି ଆଉ ତୋ ଚୁଟି ଅଛି?
ନା। ବାବା, ମାମା
ମତେ ଆଜି ବହୁତ ଖରାପ ଲାଗିଲା, ମାନେ ରାକ୍ଷୀ ବାନ୍ଧି ହେଲାନି, କାରଣ ଆମ ଭଉଣୀ ଘର ଜଣେ ମରିଛନ୍ତି।
ଜଣେ ଭଉଣୀର ଜଣେ ମରିଛନ୍ତି।
କିଏ କିଏ ତାଙ୍କ ନାଁ?
ଆଇ
ଆଈ।
ତା ବଡ ମାମା ଶାଶୁ ମରିଯାଇଛନ୍ତି। ମରିଯାଇଛନ୍ତି, ବର୍ଷିକା ଯାଇନି ବୋଲି ରାକ୍ଷୀ ପିନ୍ଧା ହେଲା।
ବଡ ବର୍ଷିକା ଯାଇନି ବୋଲେ ରାକ୍ଷୀ ପିନ୍ଧା ହେଲାନି।
ମାନେ ଆଉ ମାତ୍ର 15 ଦିନ ଖଣ୍ଡେ ଅଛି।
ଯୋଉ
ଆଉ 15 ଦିନ ତାହେଲେ ଏଇ ବର୍ଷଟା ପୁରା ବେକାର ହେଲା।
ତାର ବୋଉ ମାମା ମାମା ମାମା
ମାନେ ମୋର ବେକାର ନା ତାର ବେକାର?
ତମର ବେକାର, ତାର ପଇସା ପାଇଲାନି, ତମର ବେକାର, ତମେ ରାକ୍ଷୀ ପିନ୍ଧି ପାଇଲନି।
ହେଁ, ମୋର ଆଜି
ମୋର ବେକାର, ମୁଁ ମିଠା ଖାଇ ପାରିଲିନି।
ଯାହା ହଉ ପଇସା ବଞ୍ଚିଗଲା।
ମୋ ପାଖରେ 500 ଟଙ୍କା।
ମାମା, ତମକୁ ଡାକୁଛି ପରା ମାମା।
500 ଦେଇ 5000 ଦେଇ ବୋଲି ଭାବିଥିଲି, ଏଥର 5000 ଦେଇ ବୋଲି ଭାବିଥିଲି।
ଯୋଉ ଶୁଣ ମାମା, ତା ବୋଉ।
କଣ ପାଇଁ? ବିନି ଆଈର ମା, ଆଈର ମା,
ତାର ମା
ମା ମାନେ ବଡ ମା। ତା ମା ଗୋଟେ, ତା ବଡ ମା ଗୋଟେ।
ବଡ।
ବଡ ମା ଯେ ସେ ମରିଗଲେ, ତା ମା ବଞ୍ଚିଛି। ଆଈ ଯୋଉ ନଳିତା ଆଈ ଅଛି, ସେ ହଉଛି ଆଈର ବୋଉ। ସେ
ଆଉ ଜଣେ ମରିଯାଇଛି।
ବଡ ଆଈ ଯୋଉ ବାୟାଣୀ ଆଈ ଘର ଭିତରେ ଥିଲା, ସିଏ
ହଁ, ହଗି ଦେଇଥିଲା।
ବୁଢୀ ହେଇଯାଇଥିଲା, ସେଥିପାଇଁ ହଗି ଦଉଥିଲା।
ଖଟରେ ହଗି ଦଉଛି, ଗନ୍ଧ ଅଛି।
ମୁଁ ଟାଟୁଟେ କରେ ଏଇ ହାତରେ, କେମିତି ଦେଖାଯିବ?
ମୋଟା କେମିତି ଦେଖାଯାଉଛି?
ଏବେ ଟାଟୁଟା କରିଛି, ମତେ ଭଲ ଲାଗୁନି। ଏ ଇରେଜ କରିବା କଣ କେଜାଣି, ଲିଭିଗଲାଣି ମୋଟା ନା।
ହେଁ, ତମଟା ଠିକ ଅଛି, ତମ ପୁରା ପରଫେକ୍ଟ ଅଛି, କିନ୍ତୁ ପୁରା ଇଏ
ଟିକେ ଟିକେ ଅଛି। ଦେଖ ସାଙ୍ଗମାନେ,
ଆଉ ଟିକେ ଇଆଡ଼କୁ କରିଥିଲେ ହେଇଥାନ୍ତା ଆହୁରି
ମାନେ ସୋରୁମରେ
କୋଉଠି ପକେଇଛି, କୋଉଠି ବଇଛି,
ପାର୍ଲରରେ।
ପାର୍ଲରରେ ଯେମିତି ଲେଖା ହୁଏ ସେମିତି ଲେଖିଛି।
କୋଉଠି ବଇଛି।
ହଁ,
ମୋ ନାଁଟା ତମେ ଲେଖିଛ, କିନ୍ତୁ ତମର ଭଲ ହେଇଛି, ମୋର ଇଏ। ସେଦିନ ଗୋଟେ ବଡ ମଜା କଥା, ଉଠ ଝିଅ, ଭଲ କଥା, ମଜା କଥା, ମଜା କଥା।
ଝିଅ ଗୋଟେ ମଜା କଥା କହିବି।
ସେଦିନ କଣ ହେଇଛି କି, ଯୋଉ କାଳୀ ପୂଜା ନା, କାଳୀ ପୂଜାକୁ ଆମେ
ହଁ,
ବାବା, ତମ ହାତ ଦେଖେଇଦଉନା।
ଯାଇଥିଲୁ। ପାଟି କର, ରହ ଟିକେ, ପାଟି କର, ଟିକେ ପାଟି କର, କଥା
ତମ ହାତ ଦେଖ, ହାତ ଦେଖେଇ ଦେ ବାବା, ହାତ ଦେଖେଇ ଦିଅ।
ରହ ଟିକେ, ପାଟି ଖାଲି କରୁଛୁ।
ବାବା, ତମକୁ ଗୋଟେ କଥା କହୁଛି, ହାତ
ରହ, ବସୁନୁ, ଶୁଣୁନୁ କଣ କରୁନୁ,
ମୁଁ କହିସାରେ ତାପରେ କହିବି।
ତମ ହାତ।
ଶୁଣୁନୁ। ହାତ ଦେଖେଇବେ କଣ ଦେଖେଇବେ ଏଇଠି କହିବେ।
କାଳୀ ପୂଜାକୁ ଯାଇଥିଲୁ ସମସ୍ତେ ଯାତ୍ରାକୁ। ସେଠି ଚିତ୍ତ ମାନେ ଯୋଉ ଚିତା ଫୁଟାନ୍ତି ଏରାକ, ସେ ଜାଗା ଯାଇଥିଲେ। ଆସିଥିଲେ ଟାଟୁ ଆସିଥିଲେ, ଲୋକାଲ ଆମର ଆସିଥିଲେ। ସେଠି କହିଲୁ ଟାଟୁ କରିବା। ଆଉ ଆମ ସାଙ୍ଗରେ ଯୋଉ ଝିଅ ଜାଗା ଯାଇଥିଲେ ସବୁ, ପୂଜା ଯାଇଥିଲେ, ସେମାନେ ଯାଇଥିଲେ।
ଝିଅ କଣ ଭଉଣୀ ମାନେ। ହଁ,
ସେମାନେ ଟାଟୁ କଲେ। ସେମାନେ କିଏ ଷ୍ଟାର କଲା, କିଏ ନାଁ ଲେଖିଲା।
ପୂଜା ଷ୍ଟାର୍ଟ କଲା, ମଞ୍ଜୁ ଏମ୍ ଲେଖିଲେ, ତମେ ନା ଲେଖିଲ MS, ଆଉ ମୁଁ ଲେଖିଲି।
ମୋର ତାଙ୍କର କମ୍ପିଟିସନ ଚାଲିଲା, ତମେ ଆଗ ଫଟେଇବ ନା ମୁଁ।
ତମେ ସମସ୍ତେ କରିସାରିଲ, ମତେ ମୁଁ ଡରିକି କଲିନି, ମୁଁ ପଛେ କରିବି।
ଇଏ ଡରିକି କରୁନଥିଲେ, ନାଇଁ ନାଇଁ କରିବେନି କରିବେନି, କାଟିବ କାଟିବ ହେଇ କରୁନଥିଲେ।
ଏମ ତମର ଏମ ଏ ଲେଖା ହେଇଛି।
ତାପରେ ସେଠୁ କଲେ। ଆଉ କଲେ ଯେ ମତେ କହିଲେ ତମେ କଣ ଲେଖିବ? ମୁଁ କହିଲି MS ଲେଖିବି।
ଏମ ନୁହଁ, M P.
ତାପରେ ମୁଁ MS ମାନେ ଏମ୍ ରେ ମୋ ନାଁ ଆଉ ଏସ୍ ରେ ତାଙ୍କ ନାଁ। ଆଉ ସେଇଠୁ କହିଲେ ନା ମୁଁ କଣ କଲି, ମୁଁ
ମୁଁ କଣ ଲେଖିବି?
M P ରେ ସୁଜାତା ନା।
ଲେଖିବି କଣ? ମୁଁ ତାଙ୍କୁ ପଚାରିଲି, ସେ କହିଲେ MS ଲେଖିଦିଅ, ଆଉ ତମ ଇଚ୍ଛା ଯାହା ହଉଛି ତାହା ଲେଖିଦିଅ। ସିଏ ଦେଖିଲା ଯେ ଲେଖିଦେଲେ, ମୁଁ ଲେଖିଦେଲି MS, ସିଏ ଲେଖିଲେ ମୋ ନାଁ ଲେଖିଦିଏ ସିନା, ଧୋକା ଦେଇଦେଲେ। ମୋର ଇଚ୍ଛା ଥିଲା ତାଙ୍କ ନାଁ ଲେଖିବାକୁ, ହେଲେ ବୋଉ ଘରକା ଯାଇଥିଲେ କାଳେ କଣ କହିବ ବୋଲି ସେଥିଲାଗି।
ଆଉ ମଞ୍ଜୁର ଏମ୍ ଲେଖା ହେଇଛି, ମାନେ ଏଇପଟା ଏମ୍ ଲେଖା।
ଆଉ
ମୁଁ ଆଉ ଗୋଟେ ଷ୍ଟାର ବିଟ୍ କରୁଛି,
ଷ୍ଟାର ଏଇଟା ଭଲ ହେଇଛି, ଏଇଟା ଅଛି।
ଷ୍ଟାର୍ଟ କରିଛି।
ମୋ ହାତ ବୁଢା ହେଇଗଲାଣି।
ଏପଟେ ହାତ ଦେଖୁନା,
କିଏ ବୁଢାଟା?
ଝିଅ ବାବାଙ୍କୁ ଖେଳ କରୁଛି ବୁଢା।
ମୁଁ ବୁଢା, ମତେ ଟିକେ ଏମିତି ଭିଡି ଦେବେ, ମୁଁ ପଡିଗଲି ତ। ସେଇଟା କହୁଛି
ଦେଖୁନା
କହୁଛି ଧଡ଼ିଆ ପାମ୍ପଡ଼ଟା ଆଉ
ବୁଢାଟା।
ବୁଢାଟା ପଡି ଯାଉଛନ୍ତି, ଖାଲି ଏମିତି କରିଦେଲେ ଆଖି ଆଖି ମୋର
ଆଉ ଆଉ ଆଉ
ଏମିତି ଦେଖିବା କିଏ ଧଡ଼ିଆ ପାମ୍ପଡ଼, କିଏ କେତେ ସମୟ ରହିପାରୁଛି। ତୁ ଯଦି ପାହାଡ଼ ନ ବାହାରି ପଡିବ ଗାଣ୍ଡିରୁ।
ବାବା, ତମ ହାତ ଦେଖାଉନ।
ଓହୋ, ମୋ ହାତ ଦେଖ। ସିଏ ଏଇଟା ଏତିକି ବେଳୁ କହୁଛି, ମୁଁ କହୁଛି କଣ କହୁଛି, କୁଆଡୁ କେ ଲେଖା ହେଇଛି କେଜାଣି, ଏମିତି ଲେଖା ହେଇଛି, ଓଲଟା ଦେଖାଯାଉଛି। ଆଉ ବ୍ୟାକ୍ କ୍ୟାମେରା ଦେଖାଯାନ୍ତା ଠିକ। ମୋ ସୁଜାତା ସୁଜି ଲେଖା ହେଇଛି, ତାପରେ ସୁମନ କଣ ଅଲିସା ଲେଖା ହେଇଛି, ତାପରେ ମନୁ ଲେଖା ହେଇଛି।
ମନୋଜ
ମନୁ
ଏ ମନ କୁଆଡେ ଆଇଲା?
ତମ ଡାକ ନା ପରା।
ମନ ଏ ମନ ତୋ ମନ ମନ ତତେ ଦେଇଦେଲି ହାୟ ସେଇଦିନ।
ତତେ ଦେଇଦେଲି ତତେ ସେଇଦିନ।
ଏ କେତେ ଭଲ ଟିକେ ଥାଉ ଗୀତ।
କୋଉଠି ଚଢୁଛି ଭଗବାନ, ପଢିବୁ କି ନାଇଁ କହ?
ମୁଁ ଦିନେ ମୋ ସୁନା ଜିନିଷ ସବୁ କଲେକ୍ସନ ଆଣିବି,
ଭଗବାନଙ୍କୁ ଆଗ କହୁଛ କି ରେ?
ଏ
ଗୋଲ୍ଡ କଲେକ୍ସନ,
ନନ୍ଦା ନନ୍ଦା ମୁଣ୍ଡିଆ ପରାଣୀ।
କଣ କହୁଛ କୁହ?
ଗୋଲ୍ଡ କଲେକ୍ସନ ଥରେ ଆଣିବି ଭିଡିଓ। କେତେ ସୁନା ମୋର ଅଛି, କେତେ ରୂପା ମୋର ଅଛି।
ବାବାଙ୍କ ଚୁଟି ଦେଖୁନା ନନ୍ଦା।
ଏଟା ଲାଗିଯିବେ ଚୋର।
ମାମା
ସେ ଖାଲି ଦୁଷ୍ଟ ହଉଛି, ପ୍ରବଳ ଦୁଷ୍ଟ ହଉଛି। ସ୍କୁଲ ପଳେଇ ଆଇଲାଣି।
ଏଇନେ ଶୋଇଥିଲା କେତେ ବାଜି ଲାଗିଯାଇଥିଲା। ଏଇନୁ କେମିତି ହଉଛି, ଆଖି ପାଖିରେ ବାଜିବ ବାଜିବ।
ବସ କହିଲି, ବାଡି ପକେଇନି, ବସ।
ବସ, କେମିତି ଦେଖାଯାଉଛି ଝଡିକି ପାମ୍ପଡ଼।
ମୋ ଚୁଟି ଲାଗନି, ସବୁବେଳେ ବାରମ୍ବାର କହୁଛି, ଉପୁଡ଼ି ଯାଉଛି।
ଚୁଟି ଦେଖ ତାଙ୍କର କେତେ ଉଠିଗଲାଣି,
ମନେ କେମିତି ଖାଲି ଉପୁଡ଼ି ଯାଉଛି,
ଟିକେ ଉଠିଗଲାଣି, ଦେଖ ଦେଖାଯାଉନି।
ଦେଖାଯାଉନି।
ଦେଖାଯାଉନି ତ।
ଆଉ ଟିକେ ଦାଢି ଏମିତି ଟିକେ ସାଇଜ କରିଦିଏ, ଏରା ଏଇଟା ଏମିତି ଥିବ, ସାଇଜ କରିଦିଏ, ନିଶଟା ଟିକେ ସାଇଜ କରିଦେବି।
ହେଡ କଣ କରୁଛୁ?
ଆଉ ଯାତ୍ରା ଦେଖିଯିବି ବୋଲି ଭାବୁଛି, ଯିବୁନି?
ମୁଁ ବି ଯିବି ବୋଲି ଭାବୁଛି,
ଯିବୁନି?
ମୁଁ ବି
ମୁଁ ବି ଯିବି, ଝିଅ ବି ଯିବ ବୋଲି ଭାବୁଛି। ଆମେ ତିନି ଜଣ ଯାକ ଯିବା।
ମୁଁ ଯିବି ଅପେରା।
ଯାଉ, ହଁ ଯାଉନ, ଯା, ଆମେ ଯିବା,
ଅପେରା ପଡ଼ିଛି ପୁରୁଣା କଟକରେ, ଯିବା ବୋଲି
ଆମେ ଯିବା।
ବାଡ଼ି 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 ବାଡ଼ି
ଭାବୁଛି। କାଲି ପିପି ଗଲେ ବୋଧେ।
କାଟିଦିଅ।
ବାଡ଼ି ବାଡ଼ି ବାଡ଼ି।
ଏବେ ସନ୍ଧ୍ୟା ହେଇଗଲାଣି, ଥଣ୍ଡା ହେଇଯାଇଛି ପୁରା, ଭଲ ଲାଗୁନି। ଆଉ ଏବେ ଖାଇବା ପାଇଁ କରାହେଇଛି ମଟର, ପିଆଜ, ମିକ୍ସଚର ଯୋଡ଼େ ଦିଅ, ଆଉ ଲେମ୍ବୁ ଆଉ ଶୁଖିଲା ଲଙ୍କା।
ମଟର ଗୁଡ଼ା କାମେରା ବୋଲି କଳା ପଡ଼ିଗଲାଣି।
ଶୁଖିଲା ଲଙ୍କାକୁ କ'ଣ ସେଇଟା, ଲେମ୍ବୁ ଟିକେ ଆଉ ଜିରା ପାଉଡର।
ଜିରା ପାଉଡର।
ଖାଇବା ଟେଷ୍ଟ ମସ୍ତ ଲାଗୁଛି। ସେତିକି ପକାଅ, କେତେ ବେଲେ ଖଣ୍ଡ ପକେଇଲୁଣି। ଆଉ କାହିଁ ଦଉଛ?
ଆଉ ସେ ଖାଇବେନି। ଲୁଣ ଟିକେ ହେଇଥିଲେ ଭଲ ହବ।
ଲୁଣ ଠିକ ଅଛି।
ହୁଁ, ମସ୍ତ।
ଶୁଖିଲା ଲଙ୍କା କିନ୍ତୁ ଇଏ ହବ କେଜାଣି।
ଗଳିପଡ଼ିଲା, ଗଳିପଡ଼ିଲା। ହୁଁ,
ଲାଗୁଛି।
ଟିକେ କଷି ଜାଣିବାର ଅଛି।
ମୁଁ ସେ କରିଦେନି ନା।
ହୁଁ, ଲଙ୍କା ଗଳି ଛେଚିକି ଅଧା ପକେଇଥିଲି, ପଡ଼ିଲାନି, ଆଉ ଟିକେ ପକେଇ ଛେଚିଲି।
ଜିରା କହିଲେ କି
କିଏ ପଚାରିଲା?
ତମେ ପଚାରିଲେ କଣ କହିଲେ କି ନାହିଁ?
କଣ ପଚାରିଲି? ମୋ ଜିରା ଟିକେ ପକେଇବା କି? ଝାଳ।
ଏମିତି ଖାଇବା
ରାକ୍ଷସ ଭଳିଆ।
ମତେ କଣ ରାକ୍ଷସ କହୁଛ?
ସେମିତି ଟିକେ ଖାଇବ।
ଆଉ ଖାଇଦବା, ନହେଲେ ସେ ଖାଇଦବ, ତାପରେ ଯାହା ବିଚାର।